ପରିମାଣର ବାଣ ଜବତ। ଖୋର୍ଦ୍ଧା ଜିଲ୍ଲା ଲେଖନପୁର ଅଞ୍ଚଳରୁ ଚଢ଼ାଉ ବେଳେ ବିପୁଳ ବାଣ ଜବତ କଲା ବାଘମାରି ପୋଲିସ। ଦୀପାବଳି ପାଇଁ ବେଆଇନ ଭାବେ ବାଣ ପ୍ରସ୍ତୁତ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଜବତ ହୋଇଥିବା ବାଣର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ଅନୁମାନ କରାଯାଉଛି। ପ୍ରତିବର୍ଷ ଏହି ସମୟରେ ଲେଖନପୁର ଅଞ୍ଚଳରେ ପ୍ରଚୁର ପରିମାଣରେ ବାଣ ତିଆରି କରନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ଏହି ଅଞ୍ଚଳରେ ବାଣ ବିସ୍ଫୋରଣ ହୋଇ ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଥିବାରୁ ଏବର୍ଷ ଆଗୁଆ ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର ବାଣ ଜବତ। ଖୋର୍ଦ୍ଧା ଜିଲ୍ଲା ଲେଖନପୁର ଅଞ୍ଚଳରୁ ଚଢ଼ାଉ ବେଳେ ବିପୁଳ ବାଣ ଜବତ କଲା ବାଘମାରି ପୋଲିସ। ଦୀପାବଳି ପାଇଁ ବେଆଇନ ଭାବେ ବାଣ ପ୍ରସ୍ତୁତ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଜବତ ହୋଇଥିବା ବାଣର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ଅନୁମାନ କରାଯାଉଛି। ପ୍ରତିବର୍ଷ ଏହି ସମୟରେ ଲେଖନପୁର ଅଞ୍ଚଳରେ ପ୍ରଚୁର ପରିମାଣରେ ବାଣ ତିଆରି କରନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ଏହି ଅଞ୍ଚଳରେ ବାଣ ବିସ୍ଫୋରଣ ହୋଇ ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଥିବାରୁ ଏବର୍ଷ ଆଗୁଆ ଚଢ଼ାଉ କରିଛି ପୋଲିସ।
ଅଖା ଭିତରେ ସବୁ।